ହାଇ ଫ୍ରେଣ୍ଡସ୍, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇମନ୍ PK ଡ୍ରିମ୍ସକୁ। ସୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବେ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ମଧ୍ୟ ଆଉ ଗୋଟେ ନୂଆ ଜାଗାକୁ ଆମେ ଯିବା, ଯେଉଁଟାକି ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟେ ଟୁରିଜିମ୍ର ମଧ୍ୟ ମାନ୍ୟତା ପାଇସାରିଛି ଅନୁଗୁଳ ଡିଷ୍ଟ୍ରିକ୍ଟର। ସେଇଟା ହେଉଛି ଆମର ପାତ୍ରପଡ଼ା, ଆପଣମାନେ ଜାଣିଥିବେ। ତ ତା ଉପରେ ମୁଁ ଗୋଟେ ବର୍ତ୍ତମାନ ଭିଡ଼ିଓ, ଗୋଟେ ବ୍ଲଗ୍ କରିବା ପାଇଁ ଯାଉଛି। ତ ଚାଲନ୍ତୁ ଯିବା, ଦେଖିବା ସେ ଜାଗା ବିଷୟରେ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁଣି ଆମର ସେ ଯେଉଁ କହୁଥିଲେ ଆମର ପାତ୍ରପଡ଼ା, ଯେଉଁଟାକି ଆମର ଓଡ଼ିଶାର ଗୋଟିଏ ଟୁରିଜିମ୍ ମଧ୍ୟ, ଯେଉଁଟା ଓଡ଼ିଶା ସରକାରଙ୍କ ଦ୍ୱାରା ଟୁରିଜିମ୍ର ମାନ୍ୟତା ମଧ୍ୟ ପାଇଛି ପାତ୍ରପଡ଼ା। ଏବଂ ସେଠି ମା ବାୟାଣୀଙ୍କର ମଧ୍ୟ ମନ୍ଦିର ମଧ୍ୟ ଅଛି। ତ ବର୍ତ୍ତମାନ ଆସନ୍ତୁ ଯିବା, ବୁଲିବା। ଇଏ ହେଉଛନ୍ତି ଯେଉଁ ମାଆଙ୍କ ବିଷୟରେ ମୁଁ କହୁଥିଲି, ମା ବାୟାଣୀଙ୍କର ଇଏ ହେଉଛି ପୀଠ। ତ ଆସନ୍ତୁ ଯିବା ଭିତରକୁ, ଦେଖିବା ଏବଂ ମାଆଙ୍କ ପାଖରେ ଗୋଟେ ମଧ୍ୟ ଦୀପ ଲଗେଇବା। ତ ଆସନ୍ତୁ ମୋ ସହିତ। ତ ଏବେ ଆମେ ମାଆଙ୍କ ଦର୍ଶନ ସାରିକି ବର୍ତ୍ତମାନ ଆମେ ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ବଟାନିକାଲ ଗାର୍ଡ଼େନ୍ ଏବଂ ଅନ୍ୟ ସବୁ ଯେଉଁ ଜିନିଷ ଅଛି, ଏହାର ପାର୍କ ଅଛି ଏବଂ ତାର ଯେଉଁ ବାଘ ଗୁମ୍ଫା ଯେଉଁଗୁଡ଼ାକ ମଧ୍ୟ କୁହାଯାଏ, ତ ସେଇ ଅଛି ସେଇ ଜିନିଷ। ଚାଲ ଆମେ ବର୍ତ୍ତମାନ ତାକୁ ଦେଖିବା। ତ ମୋ ସହିତ ଆସନ୍ତୁ। ତ ଫ୍ରେଣ୍ଡସ୍, ଇଏ ସବୁ ବଟାନିକାଲ ପାର୍କ ବିଷୟରେ କହୁଥିଲି, ଇଏ ହେଉଛି ଦେଖନ୍ତୁ, ମୋ ପଛପଟେ ଦେଖିପାରୁଥିବେ ଆପଣ ବଟାନିକାଲ ପାର୍କ। ତ ଆସନ୍ତୁ ଯିବା ବଟାନିକାଲ ପାର୍କ ଭିତରକୁ, ଦେଖିବା ତାର କେମିତି ଭ୍ୟୁ ଅଛି। ତ let's go. Actually ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ଏ ହେଉଛି ମାନେ ରାତିରେ ଆସିଲେ ଆପଣ ଏହାର ଲାଇଟ୍ ମଧ୍ୟ, ପାଣି ସହିତ ଲାଇଟ୍ ଦେଖିବା ପାଇବେ। ସୋ ଏଇଟା ଆକ୍ଚୁଆଲି ଦିନ ଟାଇମ୍ରେ ଏଇଟା ସୁଟିଂ ହେଉଛି, ତ ଏଠି ମାନେ ଲାଇଟ୍ ବି ଦେଖିବାକୁ ମିଳୁନି, ତ ପାଣି ବି ଏବେ ନାହିଁ। ତ ଏମିତିଆ ଦିନର ତାର ଭ୍ୟୁ, ରାତିରେ ବହୁତ ବଢ଼ିଆ ଲାଗିବ ତାର ଭ୍ୟୁ। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା ଆମେ। ତ ଇଏ ଫ୍ରେଣ୍ଡସ୍ ଥିଲା ଆମର ବୋଟାନିକାଲ ଯେଉଁ ଗାର୍ଡ଼େନ୍ କଥା କହୁଥିଲି, ଇଏ ବୋଟାନିକାଲ ଗାର୍ଡ଼େନ୍। ତ ଏବେ ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ଦେଖିବା ଯେଉଁ ବାଘ ଗୁମ୍ଫା ଯେଉଁ ବିଷୟରେ କହୁଥିଲି। ତ ଆସନ୍ତୁ ଯିବା ମୋ ସହିତ ବାଘ ଗୁମ୍ଫା। ଇଏ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆପଣମାନେ ବର୍ତ୍ତମାନ ବାଘଦରୀ ପୀଠ ଯେଉଁଟା ମୁଁ କହୁଥିଲି ଆପଣମାନଙ୍କୁ, ତ ଇଏ ହେଉଛି ତାର ରାସ୍ତା। ତ ଆସନ୍ତୁ ଚାଲନ୍ତୁ ଯିବା ସେଇ ବାଘଦରୀ ପୀଠ ପାଖକୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ୟାର ଝରଣା ପାଣି କେତେ ବହୁତ ପାଣି ଅଛି, କାରଣ ରିସେଣ୍ଟଲି ଏବେ ବର୍ଷା ଦିନ ଚାଲିଛି, ତ ବର୍ଷା ଦିନେ ବହୁତ ମଧ୍ୟ ପାଣି ଯାଉଛି। ଅନଫର୍ଚୁନେଟଲି ମୁଁ ଆପଣମାନଙ୍କୁ ଯେଉଁଟା କହୁଥିଲି ବାଘ ଗୁମ୍ଫା ଭିତରକୁ ଯିବା ପାଇଁ, ତ ଅନଫର୍ଚୁନେଟଲି ସେଠିକି ଯାଇ ହେଉନି, କାହିଁକିନା ଆପଣ ଦେଖିପାରୁଥିବେ ପାଣି ରହିଛି। ସାମ୍ନାରେ ଯେଉଁଟା ଭିଜୁଆଲାଇଜେସନ୍ ହେଉଛି ଗୁମ୍ଫା ଦୁଇଟା, ସେଇଟା ହେଉଛି ଆକ୍ଚୁଆଲି ବାଘ ଗୁମ୍ଫା। ତ କ'ଣ କରିବା ଫ୍ରେଣ୍ଡସ୍, ଆଜିର ବ୍ୟାଡ଼ ଲକ୍ ଆମର, ସେଠିକି ଆମେ ପହଞ୍ଚି ପାରିନାହାନ୍ତି। ତ ନେକ୍ସଟ ଗୋଟେ ବ୍ଲଗ୍ କେବେ କଲେ ମୁଁ ସେଇ ଗୁମ୍ଫା ଭିତରୁ ନେଇକି ତାର ଗୁମ୍ଫା ଏକ୍ସପ୍ଲୋର ମୁଁ କରିପାରିବି ନିଶ୍ଚିତ ଆପଣମାନଙ୍କ ପାଇଁ। ତ କ'ଣ କରିବା ଫ୍ରେଣ୍ଡସ୍, ଆଜି ତ ରିଟର୍ନ ଯିବାକୁ ପଡ଼ିବ, କାହିଁକିନା ବହୁତ ପାଣି ଥିବାରୁ ସେଇ ଗୁମ୍ଫା ଭିତରୁ ଆମେ ଯାଇପାରୁନୁ। ତ ଚାଲନ୍ତୁ ଯିବା, ଅନ୍ୟ କୌଣସି ଲୋକେସନ୍ ଏକ୍ସପ୍ଲୋର କରିବା। ତ let's go, ଅନ୍ୟ ଲୋକେସନ୍ ଦେଖିବା ଆମେ।
ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଆପଣଙ୍କୁ ଯେଉଁ କହୁଥିଲି ଯେଉଁଟା ଆମର ବାଘ ଗୁମ୍ଫା ଅଛି, ତ ସେଇ ବାଘ ଗୁମ୍ଫା ଭିତରକୁ ଆପଣ ଜାଣିପାରୁଥିବେ, ଅନଫର୍ଚୁନେଟଲି ଆମେ ଯାଇପାରିଲେନି, କାହିଁକିନା ସେଠି ପାଣି ବହୁତ ଜୋର ଅଛି, କାରଣ ବର୍ତ୍ତମାନ ବର୍ଷା ସିଜନ୍ ଚାଲିଛି। ତ ବହୁତ ବଢ଼ିଆ ଜାଗାଟିଏ। ତ ମୁଁ ଭାବୁଥିଲି ସେଠି ଆକ୍ଚୁଆଲି ବାବାଙ୍କ ସହିତ ଆମର ଦେଖା ହେଇଯିବ, ତାଙ୍କଠୁ ଆମେ ଜାଣିପାରିବା ୟାର ଇତିହାସ ବିଷୟରେ କିଛି। ବଟ୍ ଅନଫର୍ଚୁନେଟଲି ସେଠି ଦେଖା ହେଇପାରିଲାନି, ଆମେ ସେ ପାଖକୁ ଯାଇପାରିଲୁନି। ବଟ୍ ଆସୁ ଆସୁ ବାବାଙ୍କ ସହିତ ବର୍ତ୍ତମାନ ତାଙ୍କର ମଠ ପାଖରେ ଆମକୁ ଦେଖା ହେଇଗଲା। ତ ଆସନ୍ତୁ ଜାଣିବା ବାବାଙ୍କ ମୁହଁରୁ ସେଇ ଆକ୍ଚୁଆଲି ଗୁମ୍ଫାର ଇତିହାସ କ'ଣ ରହିଛି, କାହିଁକି ତାଙ୍କୁ ବାଘ ଗୁମ୍ଫା ନାମ କୁହାଯାଇଛି। ସୋ ବାବାଙ୍କ ମୁହଁରୁ ମୁଁ ଜାଣିବା ପାଇଁ ଚାହୁଁଛି, ଆକ୍ଚୁଆଲି ସେ ତାକୁ କାହିଁକି ବାଘ ଗୁମ୍ଫା ଆକ୍ଚୁଆଲି କୁହାଯାଇଛି, କାହିଁକି ଇତିହାସରେ କାହିଁକି ତାକୁ ବାଘ ଗୁମ୍ଫାର ବର୍ଣ୍ଣନା କରାଯାଇଛି? ଆଉ ଟିକେ ପାଖକୁ।
ଓମ୍ ଶାନ୍ତ ଭଗବାନ। ଆମେ ତ ସାଧୁ ସନ୍ଥ ମୁଖରୁ ଶୁଣିଛୁ।
ମତେ ଆଉ ଦେଖାଉନି।
ଆମର 100-150 ବର୍ଷର ସେ ଗୁମ୍ଫା। ଅବି ଗୁମ୍ଫାରେ ବାଘ ରହୁଥିଲେ, ବ୍ରିଟିଶ ସରକାର ତାଙ୍କୁ ମାରିଲେ। ସେ ଆମର ଯେଉଁ ମହାରାଜ ଥିଲେ ବେଙ୍ଗଲରୁ ଆସିକି ତ୍ରିଲୋଚନ ବାବା ବୋଲି, ସେ 6 ମାସ ରହିଲେ। ସେ ରହିବା ପୂର୍ବରୁ ଦେଖିଲେ ବାଘ ଅଛି, ତାଙ୍କୁ ବାଲି ପାରି ଦେଇକି ଧୁନି ଲଗେଇଦେଲେ। ସ୍ଥଳେ ବାଘ ବାହାର ଦିନ ପଳେଇଗଲା। ତାର ଦିନ ବାବା ନିଜେ ଧୁନି ପକେଇକି ରହିଲେ 6 ମାସ। ବାଘ ଏଠୁ ଚାଲିଗଲା। ବ୍ରିଟିଶ ସରକାର ସେ ବାଘ ଗୁମ୍ଫାକୁ ମାରିଦେଲେ। ଏଇଟା ଆବାହନ କାଳର ଗୁମ୍ଫା, ଦୈବୀ ଶକ୍ତି ସ୍ଥାନ। ସେଇ ଶକ୍ତି ବଳରେ ସେଇ ବାବା ଯିବା ପରେ ପୁଣି ଜଣେ ଯେଉଁ କାଶୀନାଥ ବାବା ବୋଲି ଆମର ଏଇ ଛେଣ୍ଡିପଦା ବ୍ଲକର ନାଉପଦାରୁ ଜନ୍ମ ହେଇକିରି ସେ 20 ବର୍ଷ ରହିଲେ ଗୃହୀ। ଆମର ଅଜା ହେରିକା, ଗୁରୁ ସ୍ୱାମୀ ହେରିକା ଆସିକି ଭାଗବତ କରନ୍ତି। ନଦୀଟା ସେତେବେଳେ ସମାନ ଥିଲା, ସେ ଆମ୍ବ ଗଛ ମୂଳରେ ସମାନ ଥିଲା। ତାପରେ ଏଇଟା ପାତ୍ରପଡ଼ା ଗ୍ରାମବାସୀ ଯେଉଁ 100 ବର୍ଷ ହେଲାଣି ଭାଗବତ ପାଳ, ୟାକୁ ନିକେଇ ସତ୍ସଙ୍ଗ କରନ୍ତି ପ୍ରତିବର୍ଷ ମାଘ ମାସରେ। ଯେକୌଣସିର କଳ୍ପନା କଲେ ଭାବନା ସିଦ୍ଧି ହୁଏ। ତଳେ ଗୋଟେ ଲିଙ୍ଗ ବି ମଧ୍ୟ ଅଛି। କାରଣ ଆମେ ଦୈବୀ ଶକ୍ତିରୁ ଜାଣିଲୁ ଯେ ବର୍ଷକ ଭିତରେ ପଥରଟେ ଗୋଟେ ଆଣିକିରି ବର୍ଷକ ଭିତରେ ମନ୍ଦିର ହେଲା, ବର୍ଷକ ଭିତରେ ସବୁ କାମ ହେଲା। କାରଣ ଆମେ ତ 72 ମସିହାରେ ନୂଆଗିରି ଏଠିକି ଆସିଥିଲୁ, କିନ୍ତୁ 80ରେ ନାଗାନ୍ତି ପଢ଼ିଲୁ। ଏଇ ଗ୍ରାମବାସୀ ବଗିଚା ତିଆରି କରି ଆମମାନଙ୍କୁ ଦାନ କଲେ। ଦାନ କରିବା ହେତୁ ଆମେ ଗୁଣ୍ଡିଚର ମଠ ଥିଲୁ। ଆମର ଗୁରୁସ୍ୱାମୀ ଶ୍ରୀ ବଟକୃଷ୍ଣ ମହାରାଜ ସାମଲ ମଳିଆ ବ୍ରହ୍ମଚାରୀ, ସିଏ କିନ୍ତୁ ଏଇ ଜାଗାକୁ ଯେଉଁ ଦାନ ଦେଲେ ଶ୍ରୀ ଭବାନୀ ଚରଣ ଦାସକୁ ଦେଲେ। ଶ୍ରୀମଦ ସ୍ୱାମୀ ଭବାନୀଙ୍କର ପରମହଂସ ଭକ୍ତ ବୋଲନ୍ତି ଭୁବୁନି ବାବା, ଏଇ ଜଣଙ୍କ ଭୁବୁନି ବାବା। ଏଇ ଜାଗାରେ ସେ 36 ବର୍ଷ ରହିକିରି କାର୍ଯ୍ୟକ୍ରମ ଜାଗ ଯଜ୍ଞ କରି ଲୋକମାନଙ୍କୁ ଅନୁଗୁଳ, ଆଠମଲ୍ଲିକ, ତାଳଚେର, ବାମୁଣ୍ଡା ଲୋକମାନଙ୍କୁ ପରିଚିତ ହେଇ ଚଳେଇଲେ। ଏଇ ବାଗଦରୀ ଗୁମ୍ଫାର ଶକ୍ତି ହେଉଛି କେବଳ ଦୈବୀ ଶକ୍ତି। 2004ରେ ମଧୁସୂଦନ ତହସିଲଦାର ଥିଲେ ଛେଣ୍ଡିପଦା ଆମର, ବାଗଡ଼ିଆ ରଞ୍ଜନ ଦାସ, ବିନି ଅଗ୍ରୱାଲା, ଖମାରର।
ତ ବାବା, ଏଠି ଗୋଟେ ପ୍ରଶ୍ନ ଆସୁଛି ମନରେ କି ଲୋକମାନଙ୍କର କୁହନ୍ତି ତ ବାଘ ଆସି ତାଙ୍କ ଛୁଆମାନଙ୍କ ସୁରକ୍ଷା ପାଇଁ ଏଇ ଗୁମ୍ଫା ଭିତରେ ସେମାନଙ୍କୁ ରଖେ। ତ ବର୍ତ୍ତମାନ ସେଇ ବାଘ ଆସୁଛନ୍ତି ନା ନାହିଁ, ସେଟା ଲୋକଙ୍କର ଗୁଜବ ନା କ'ଣ ସେଇ ବିଷୟରେ?
ନାଇଁ, ସେ ଯେତେବେଳେ ବାଘ ଥିଲା, ଛୁଆ ସଂସାର କରୁଥିଲା, ସେତେବେଳେ ଲୋକ ଖାଉଥିଲା ସେ ବହୁତ। ସେଥିପାଇଁ ବ୍ରିଟିଶ ସରକାର ଏଇଠି ଯେଉଁ ବଙ୍ଗଳା ଥିଲା ପାତ୍ରପଡ଼ାରେ, ଏଇ ପାହାଡ଼ ଯେଉଁ ଦେଖୁଛନ୍ତି, ସେଠି ଗୋଟେ ଶାଳ ଗଛ ଅଛି, ସେଇ ଜାଗାରେ ବ୍ରିଟିଶ ସରକାର ସେ ବାଘକୁ ମାରିଦେଲେ। ମାରିଦେଲେ ସେଦିନ ଆଉ ବାଘ ଭୟ ନାହିଁ। ଯଦି ବାଘ ଆସୁ, ଏଇ ବି 20 ବର୍ଷ ତଳେ ବାଘ ଆସିଥିଲେ, ସିଏ ଆସୁଛନ୍ତି ଯାଉଛି ଭାରି ଆଜ୍ଞା।
ତ ବହୁତ ବଢ଼ିଆ ଲାଗିଲା, ଆମେ ତାର ଇତିହାସ ବିଷୟରେ ପୁରା ଜାଣିପାରିଲେ, ବାଘ ଗୁମ୍ଫାର ଇତିହାସ କ'ଣ ଥିଲା ବାବାଙ୍କ ମୁହଁରୁ ଶୁଣିଲେ। ତ ନିଶ୍ଚିତ ଭାବେ ଆପଣମାନଙ୍କୁ ଏଇ ଜିନିଷଟା ଗୋଟେ ଇତିହାସ ଯେଉଁଟାକି ଆପଣମାନେ ଜାଣିଥିବେ କି ନ ଜାଣିଥିବେ, ସେଇଟା ଗୋଟେ ନୂଆ ଜିନିଷ ଏକ୍ସପ୍ଲୋର ହେଇପାରିଲା। ତ ବହୁତ ବଢ଼ିଆ ଲାଗିଲା ବାବାଙ୍କ ସହିତ କଥା ହେଇ। ତ ଏବେ ଚାଲନ୍ତୁ ଦେଖିବା, ନୂଆ ଲୋକେସନକୁ ଯିବା, ସେଇ ଲୋକେସନ ବିଷୟରେ ଦେଖିବା। So let's go. So friends, ଇଏ ଦେଖିପାରୁଥିବେ ଯେଉଁଟାକି ମୁଁ କହୁଥିଲି ପିକନିକ୍ ସ୍ପଟ୍ ବିଷୟରେ, ପାତ୍ରପଡ଼ାର ଯେଉଁ ପିକନିକ୍ ସ୍ପଟ୍। ତ ଏବେ ତ ଆକ୍ଚୁଆଲି ପିକନିକ୍ର ସିଜନ୍ ନାହିଁ, ବର୍ତ୍ତମାନ ବର୍ଷା ଦିନ ଅଛି। ତ ଶୀତ ଦିନେ ବହୁତ ପିକନିକ୍, ବହୁତ ମାନେ ସବୁ ଅଞ୍ଚଳ ଲୋକ ପ୍ରାୟ ପାଖାପାଖି ଆସନ୍ତି ଏଠି, ପିକନିକ୍ କରନ୍ତି, ବହୁତ ଭିଡ଼ ହୁଏ। ତ ଇଏ ଦେଖିଦିଅନ୍ତୁ ତାର ପିକନିକ୍ ସ୍ପଟ୍ଟି, ଖୁବ୍ ସୁନ୍ଦର ଜାଗା ଲାଗୁଛି, ବଢ଼ିଆ ଲାଗୁଛି ପିକନିକ୍ ସ୍ପଟ୍ଟି ଆକ୍ଚୁଆଲି। ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ଏପିସୋଡ଼ଟି? ନିଶ୍ଚିତ ଭାବେ ଭଲ ଲାଗିଥିବ, ଯେଉଁଟାକି ଆମର ପାତ୍ରପଡ଼ା ଯେଉଁଟା ମା ବାୟାଣୀ ପୀଠ ପୁରା ଟୋଟାଲ୍ ଏକ୍ସପ୍ଲୋର କଲି ମୁଁ। ଏଇଟା ହେଉଛି ଆମର ସାରା ଓଡ଼ିଶାର ମଧ୍ୟ ଗୋଟେ ପର୍ଯ୍ୟଟନ ସ୍ଥଳ। ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ନିଶ୍ଚିତ ଭାବେ ଭଲ ଲାଗିଛି, ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ତାର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, କାହିଁକି ନା ଏମିତିକି ମୋର ସବୁ ପ୍ରକାର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।